ବିଜୁ ପଟ୍ଟନାୟକଙ୍କର ଭୂତ ତାଙ୍କ ଘରେ ଏଇଠି ଅଛି, ଯାଉଛି, ଆସୁଛି, ଖାଉଛି, ଲୁଡୁ ଖାଉଛି, ବ୍ରେକଫାଷ୍ଟ କରୁଛି, ଡିନର କରୁଛି, ଚା ପିଉଛି, କଫି ପିଉଛି, ଚାସ୍ ଖେଳୁଛି, ଘରେ ବସୁଛି, ଆଉଛି, କବାଟ ବାଡ଼ଉଛି। ବିଜୁ ପଟ୍ଟନାୟକ ଆତ୍ମା ସେଦିନ ଶାନ୍ତି ପାଇଲେନି। ତାଙ୍କୁ ଯେତେବେଳେ ତାଙ୍କୁ ଦାହ କଲେ, ଯେତେ ଜଳା ହେଲା, ରାତି 3ଟା 4ଟା ବାଜିଗଲା, ତାଙ୍କ ଡେଡ୍ ବଡି ଜଳିଲାନି। ସେମିତି ଜଳୁଥାଏ ଜଳୁଥାଏ, ନିଆଁ ଲିଭିଲାନି। ବିଜୁ ପଟ୍ଟନାୟକ ମୋତେ 1975 ମସିହାରେ ଆମ ଗାଁ ବାଜପୁର ପଞ୍ଚାୟତ ଗୋଲାବର ଗଛ ମୂଳେ ଦେଖାଇକି ତାଙ୍କ ସହିତ ମୋର କଥାବାର୍ତ୍ତା ହେଇଥିଲା। ଏବେ ଶିବରାତ୍ରି ଦିନ ବି ବିଜୁ ପଟ୍ଟନାୟକ ମୋତେ ଦେଖା ହେଇଥିଲେ। ସେ କହିଲେ, ମୁଁ ଯେଉଁଦିନ ମରିଗଲି, ଏ ଖୁସିରେ ବା ସେଦିନ ମାଛ ଭଜା ଖାଇଲେ, ଚିକେନ ଖାଇଲେ, ପ୍ରେମ ରାव ହୋଟେଲରେ ରହିକି ଭାରି ଖୁସି ହେଇକି ହସୁଥିଲେ, ଡେଇଁଲେ, ଯାହା ହଉ ଶଳା ବୁଢ଼ା ଗଲା, ଭଲ ହେଲା ବୋଲି। ସେ ଲଣ୍ଡା ହେଲାନି। ସେଇଠୁ ସେମାନେ ମୋ ପୁଅ ନୁହଁ, ସେମାନେ ହେଉଛନ୍ତି ଏଲିୟନ। ନବ ଦାସଙ୍କର ପ୍ରେତାତ୍ମା ଆଜି ଓଡ଼ିଶାରେ ସରକାର ବଦଳି ଦେଇଛି। ବର୍ଷ ହେଇନି, ଓଡ଼ିଶା ଆଜି କେତେ ହସ ଖୁସି ଶାନ୍ତିରେ ଚାଲିଛି। କେମିତି ସରକାର ଦେଖ କେତେ ବଢ଼ିଆ, ମୋହନ ବାବୁ ସେ ତ ନିଜ ଅବତାରୀ ପୁରୁଷ, ନିଜେ ତ ଭଗବାନ କୃଷ୍ଣ। ସିଏ ସବୁ ପ୍ରେତାତ୍ମା ମୋ ପାଖକୁ ଆସନ୍ତି ସ୍ୱର୍ଗକୁ ଯିବା ପାଇଁ। ମୁଁ ଏ ଯୁଗରେ ହେଲି କିଏ? ନିଜେ ବିଶ୍ୱାମିତ୍ର ଋଷି। ଓଡ଼ିଶାବାସୀକି ନମସ୍କାର। ଫୋକସ୍ ପ୍ଲସ୍ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ଭୂତମାନେ ଆଗରୁ ଥିଲେ ଆଉ ଏବେ ନାହାନ୍ତି। ଆଉ ସମାଜ ଆଗକୁ ଆପଣଙ୍କର ସାଇନ୍ସ ଡେଭଲପ୍ କରୁଛି, ଆଉ ସମାଜ ଆଗକୁ ଆଡ଼ଭାନ୍ସ ହେଉଛି, ଆଉ ଭୂତମାନଙ୍କର ଅସ୍ତିତ୍ୱ ଲୋପ ହେଉଛି। ତ ଏଇ ଯେଉଁ କଥାଟା କଲେ, ଏଇଟା ଗୋଟେ କଣ୍ଟ୍ରାଡିକ୍ସନ୍ ହେଲା କି ଭୂତମାନେ ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ଆଉ ଯେଉଁ ସାଇନ୍ସ ଡେଭଲପ୍ କରୁଛି ମାନେ କହିଲେ, ସାଇନ୍ସ ନୁହେଁ, ମଣିଷର ଅଜ୍ଞାନତା, ବାଚାଳତା, ଅସ୍ଥିରତା, ଅସାମାଜିକତା ଏଇଟା ଏବେ ବଢ଼ୁଛି, ଯେଉଁଟାକୁ ଆପଣ ସାଇନ୍ସ କରୁଛନ୍ତି। ସାଇନ୍ସର ଅନ୍ୟ ନାଁ ହେଲା ଅସାମାଜିକତା, ଅଜ୍ଞାନତା ଆଉ ମୂର୍ଖାମି, ପାଗଳାମି। ଇଏ ହେଲା ସାଇନ୍ସର ଗୋଟେ ପରିଭାଷା। କିନ୍ତୁ ଭୂତପ୍ରେତ ଯେଉଁ କହିଲେ ଆପଣ ନଥିଲେ ବୋଲି, ଆପଣ ଦେଖିଥିବେ ସେ ଯୁଗରେ ସବୁ ଗାଁରେ ଗୋଟେ ଗାଁ ଠାକୁରାଣୀ ପାଖରେ ଗୋଟେ କଙ୍କଣ ଥିବ, ଗୋଟେ ଚାମର ଥିବ। ସବୁ ଗାଁରେ ଭୂତପ୍ରେତମାନେ ଲାଗନ୍ତି, ଦୃଷ୍ଟି କରନ୍ତି। ତାକୁ ଝାଡ଼ିବା ପାଇଁ କଙ୍କଣ ଲଗାଯାଏ। କଙ୍କଣ ଲଗେଇକି ଚାମରରେ ଝାଡ଼ିଦେଲେ ଭୂତମାନେ ଦୂର ହେଇଯାଆନ୍ତି। କାରଣ ଭୂତଙ୍କର ନଜରରେ କ'ଣ ହେବ? କାନ୍ଧ ବିନ୍ଧା ହେବ, ମୁଣ୍ଡଟା ବହୁତ ବିନ୍ଧା ହେବ, ଗୋଡ଼ ଖସିଯିବ, ତଳେ ପଡ଼ିଯିବ, ଆଉ ସେମାନେ ପାଣିରେ ପକାଇଦେବେ, ଗଛରୁ ଠେଲିଦେବେ, ଆଉ ଆକ୍ସିଡେଣ୍ଟ କରେଇଦେବେ, ସାଇକେଲରୁ ପକାଇଦେବେ, ମୋଟର ସାଇକେଲରୁ ପକାଇଦେବେ। ଡ୍ରାଇଭରକୁ ହଠାତ୍ ରାସ୍ତା ଦେଖାଯିବନି। ଡ୍ରାଇଭରକୁ ରାସ୍ତାରେ ସେ ଯୁଆଡ଼େ ଯାଉଥିବ, ରାସ୍ତାଟା ଅନ୍ୟ ଆଡ଼େ ହଠାତ୍ ତାକୁ ଦେଖାଯିବ, ଖାଲା ଆଡ଼େ, ସେ ଜାଣିପାରିବନି, ଷ୍ଟେରିଂଟାକୁ ମୋଡ଼ିଦେବ, ସେ ଯାଇକି ଖାଲାରେ ପଡ଼ିବ, ଗାଡ଼ି ଯାଇକି ତାର ଖାଲରେ ପଡ଼ିବ, ଗଲା, ସେ ମରିବ କି କ'ଣ ହେବ। ଆଉ ଭୂତମାନେ ବ୍ରିଜ୍ ତଳେ ରହିବେ, ବରଗଛରେ ରହିବେ, ଓସ୍ତ ଗଛରେ ରହିବେ, ବବୁଲ ଗଛରେ ରହିବେ, କଣ୍ଟା ଗଛରେ ରହିବେ। ଆଉ ସେଇ ଯୋଗୁଁ ମନ୍ଦାର ଗଛରେ ମଧ୍ୟ କେତେକ ହାୟାର ଲେବୁଲର ଯେଉଁଗୁଡ଼ା ସ୍ପିରିଟ୍ ଘୋଷ୍ଟ, ସେମାନେ ସବୁ ମନ୍ଦାର ଗଛରେ ରହିବେ। ଆମ ଦେଶରେ ହଣ୍ଟେଡ଼ ହାଉସ୍ ରହିଛି, ଜୟପୁରରେ ବି ହଣ୍ଟେଡ଼ ହାଉସ୍ ରହିଛି, ଜାପାନରେ ସୁଇସାଇଡ଼ ଜଙ୍ଗଲ ରହିଛି, ସେ ସବୁ ଲୋକ ସେଇଠି ଯାଇକି ସୁଇସାଇଡ଼ କରନ୍ତି। ଇଟାଲୀର ସିସିଲି ଦ୍ୱୀପ ରହିଛି, ସେଠି ପ୍ଲେଗ୍ ରୋଗରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯେଉଁ ମରିଥିଲେ, ସେମାନଙ୍କର ସେଠିକି ଏପର୍ଯ୍ୟନ୍ତ କେହି ଯାଇପାରୁନାହାନ୍ତି। ସେଠି ଦିନ ବେଳେ ଭୂତମାନେ ବାହାରନ୍ତି, କଥାବାର୍ତ୍ତା ହୁଅନ୍ତି। ଆପଣ ଗୁଗୁଲ ସର୍ଚ୍ଚ କରିକି ଦେଖି ଦେଉନାହାନ୍ତି, ଯେଉଁ ପ୍ଲେଗ୍ ରୋଗରେ ଯେଉଁମାନେ ମରିଥିଲେ ଇଟାଲୀରେ ସିସିଲି ଦ୍ୱୀପରେ, ସେ କେତେ ଭୂତ ଅଛନ୍ତି। ସେଠି କାହିଁ ସରକାର ଯାଇପାରୁନି? କେଉଁଟା ଗଭର୍ଣ୍ଣମେଣ୍ଟ କାହିଁ ସେଠି ଘର କରିପାରୁନି? ଯିଏ ଗଲା, କରିଲା, ସାହସ କଲା ଭୂତ ନାହିଁ ବୋଲି, ସେ ସେଠି ମଲା। ଯଦି ଆପଣଙ୍କର ଏତେ ଦମ୍ ଅଛି ଭୂତ ନାହିଁ, ଆପଣ ଟିକେ ସେ ଜାପାନର ସୁଇସାଇଡ଼ କି ଜଙ୍ଗଲକୁ ଗଲେ ଦେଖିବେ ଆପଣ କେମିତି ଭୂତ ନାହାନ୍ତି। ଭୂତ ଯଦି ଆପଣଙ୍କର ବ୍ୟାଣ୍ଡ ନ ବଜେଇ ଦେବେ। ଏଇଠି ଆପଣ ରାଜସ୍ଥାନରେ ଯାଉନାହାନ୍ତି, ସେଠି ପୁରା ହଣ୍ଟେଡ଼ ହାଉସ୍ ଅଛି, ସେଠି ପା ଭୂତ ଅଛି। ସବୁଠି ଭୂତ ଅଛନ୍ତି, ଏଇ ଭୁବନେଶ୍ୱରରେ ଅଛନ୍ତି, ଏଠି। ଆଉ ଭୂତ ଶୁଣନ୍ତୁ, ଭୂତ ଶବ୍ଦଟା ଏଥିରେ ଅଛି, ଗୀତାରେ ଅଛି। ଆଉ ଭୂତ ଶବ୍ଦଟା କୋର୍ଟରେ ମଧ୍ୟ ଜଜ୍ ମାନେ ଛୁଇଁ କହନ୍ତି, ଗୀତା ଯାହା ଛୁଇଁ କହୁଛି ସତ କହୁଛି। ତା ମାନେ ଯେହେତୁ ଭୂତ ୱାର୍ଡ଼ଟା ଗୀତାରେ ଅଛି ଆଉ ଗୀତା କୋର୍ଟରେ ଚାଲୁଛି, ସେଟାକୁ ଆପଣଙ୍କୁ ମାନିବାକୁ ବାଧ୍ୟ। ସମ୍ବିଧାନରେ ମଧ୍ୟ ଭୂତକୁ ସ୍ଥାନ ଦିଆଯାଇଥିଲା, ସମ୍ମାନ ଦିଆଯାଇଥିଲା। ଭୂତମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଧାରା କରିକି ତାକୁ ସମ୍ବିଧାନରେ ଦିଆଯାଇଥିଲା। ଭୂତଙ୍କର ରାଜା, ଭୂତଙ୍କର ଷ୍ଟୋରି ଥିଲା ଯେଉଁ ଜହ୍ନମାମୁଁ ପଢ଼ନ୍ତି ବିକ୍ରମ ବେତାଳ। ବିକ୍ରମ ବେତାଳର ଫଟୋ ସମ୍ବିଧାନରେ ରଖାଯାଇଥିଲା, ଭୂତମାନଙ୍କୁ ମାନ୍ୟତା ଦିଆଯାଇଥିଲା। ଯେମିତି ସାଉଥ ଆଫ୍ରିକା ଦେଇଛି, ଟୁଡୁକୁ ଦେଇଛି, ତାର ଭୂତ ହେଲା ଟୁଡୁ ସାଉଥ ଆଫ୍ରିକାର, ତାର ସମ୍ବିଧାନରେ ଦିଆଯାଇଛି। ଆମର ବି ଥିଲା। ତାକୁ ଏ ଯେଉଁ ପ୍ରିଭିୟସ୍ ସରକାର ବହୁତ ଚାଲାକି କରିକି ଅନ୍ଧବିଶ୍ୱାସ କଥା କହି ଆକୁ କହିକି ତାକୁ ଡିଲିଟ୍ ମାରିଦେଇଛି। ପୁଣି ଏଇଟା ମୁଁ ଭୂତ ମାମ ରସିଆନ ଘୋଷ 40 ଲକ୍ଷ ଭୂତର ଯେହେତୁ ପ୍ରେସିଡେଣ୍ଟ ଅଛି, ଏବେ ମୋ ରସିଆନକୁ କହିଛି, ଏବେ ଆଉ ଥରେ ଦେଖିବେ ମୋଦି ଅଳ୍ପ ଦିନ ଭିତରେ ସମ୍ବିଧାନରେ ଆଉ ଗୋଟେ ମିଟିଂ ହେଇକି ସେଇ ଯେଉଁ ଭୂତ ଥିଲା ବିକ୍ରମ ବେତାଳ, ତୁହାକୁ ତୁହା ପବନ ହେଉଥିବ, ନିଶା ଗରଜୁଥିବ, ରାତି ଗୋଟାଏ ରାତିରେ ଯେଉଁ ବିକ୍ରମ ବେତାଳ ଯାଉଥିବେ ଦୁଇ ଜଣ ଯାକ ଘନ ଘୋର ଜଙ୍ଗଲ ଭିତରେ, ସେଇ ଯେଉଁ ଫଟୋ ଥିଲା ସେଟା ଆଉ ଥରେ ରିଷ୍ଟୋର ହେବ। ପୁଣି ଏବେ ଭୂତମାନଙ୍କୁ ଆହୁରି ସମ୍ବିଧାନରେ ମାନ୍ୟତା ଦିଆଯିବ। କିଏ କହୁଛି ନାହିଁ ବୋଲି? କାହାର ଦମ୍ ଅଛି ନାହିଁ ବୋଲି? ମୁଁ ପଚାରୁଛି, ଭୂତ ପରା।
ମୁଁ ଗୋଟେ ଚ୍ୟାନେଲକୁ ଦେଖେଇଲି, ଭୁବନେଶ୍ୱର ହାତିଆଶୁଣି ମଶାଣିରେ ଦିନ ଉପରବେଳା 5ଟାରୁ 5ଟା 15 ମିନିଟ୍ ଭୂତ ଆଇଲେ। ସେ ଚ୍ୟାନେଲ ପ୍ରତିଷ୍ଠିତ ଚ୍ୟାନେଲ ଛାଡ଼ିକିରି ଭୟରେ ପଳେଇଲା। ମୋ ସବୁଦିନ ପରା ଭୂତ ସହିତ ମୋର ଦେଖା ଦେଖି। ଏଇଠି ପରା ଆପଣଙ୍କର ଶ୍ରୀଯୁକ୍ତ 108 ଶ୍ରୀ ଦ୍ୱିତୀୟ ପ୍ରବାଦ ପୁରୁଷ ବିଜୟ ମହାପାତ୍ର, ସେ କହିଲେ ବିଜୁ ପଟ୍ଟନାୟକଙ୍କର ଭୂତ ତାଙ୍କ ଘରେ ଏଇଠି ଅଛି, ଯାଉଛି ଆସୁଛି, ଖାଉଛି, ଲୁଡୁ ଖାଉଛି, ବ୍ରେକଫାଷ୍ଟ କରୁଛି, ଡିନର କରୁଛି, ଚା ପିଉଛି, କଫି ପିଉଛି, ଚାସ୍ ଖେଳୁଛି, ଘରେ ବସୁଛି, ଆଉଛି, କବାଟ ବାଡ଼ଉଛି। ଯେଉଁଦିନ ତାଙ୍କ ମା ବୋଉ, ହଁ, ବିଜୁ ପଟ୍ଟନାୟକ ଭୂତ ପରା ନିଜ। ଆରେ ବିଜୟ ମହାପାତ୍ରଙ୍କ ଛୋଟିଆ ଲୋକ? ବିଜୟ ମହାପାତ୍ର ଦ୍ୱିତୀୟ ପ୍ରବାଦ ପୁରୁଷଟି ସିଏ। ବିଜୟ ମହାପାତ୍ରଙ୍କ ଛୋଟିଆ ଲୋକ? ଆମ ଦେଶର, ଆମ ଓଡ଼ିଶାର, ଆମ ଭାରତବର୍ଷର, ପୃଥିବୀର ଗୋଟେ ଶ୍ରେଷ୍ଠ ମହାଜ୍ଞାନୀ ଆଉ ମାନେ ହେଲେ ଗୋଟେ ଭଲ ଉଚ୍ଚ କୋଟିର ରାଜନୈତିକ ବ୍ୟକ୍ତି। ସିଏ କ'ଣ ମିଛ କଥା କହିବେ? ସିଏ ବା କହିଲେ ବିଜୁ ପଟ୍ଟନାୟକଙ୍କର ଅସ୍ଥିକି ମୁଁ ଯେତେବେଳେ ବୁଡ଼େଇଲି ନେଇକି ପ୍ରୟାଗରାଜରେ, ସେ ବୁଡ଼ିଲାନି, ଖାଲି ଚକା ଭଉଁରୀ ଖେଳିଲା। ପୋଲିସ ଫୋର୍ସ ପ୍ରୋଟେକ୍ସନ୍ ସବୁ କ'ଣ ଇଏ ଏ ବୁଡ଼ୁନି କାହିଁକି? ବିଜୁ ପଟ୍ଟନାୟକ କହିବା କଥା, ବିଜୁ ପଟ୍ଟନାୟକ ଆତ୍ମା ସେଦିନ ଶାନ୍ତି ପାଇଲେନି। ତାଙ୍କୁ ଯେତେବେଳେ ତାଙ୍କୁ ଦାହ କଲେ, ଆଉ ସେ ମୋଟେ ଜଳିଲେନି। ଯେଉଁଟା ଶ୍ରୀଯୁକ୍ତ 108 ଶ୍ରୀ ବିଜୟ ମହାପାତ୍ର କହୁଛନ୍ତି, ଯେତେ ଜଳା ହେଲା ରାତି 3ଟା 4ଟା ବାଜିଗଲା, ତାଙ୍କ ଡେଡ୍ ବଡି ଜଳିଲାନି। ସେମିତି ଜଳୁଥାଏ ଜଳୁଥାଏ, ନିଆଁ ଲିଭିଲାନି। ଆଉ ନିଆଁ ଲିଭିଲେ ସିନା ଅସ୍ଥି ଆଣିବେ। ସେ ଏଇଟା ଯେଉଁ ପ୍ରତାପ ଦେବ ଯେଉଁ ଘରେ ଅଛନ୍ତି, ସେ କାନ୍ଥରେ ୟୁନିଟ୍ 1 V2Y/6 quarter କାନ୍ଥରେ ତାଙ୍କର ଅସ୍ଥି ରଖା ହେଇଥିଲା। ସେ ଅସ୍ଥି ଯେତେବେଳେ ନେଇକି ଗଲେ, ପୋଲିସ ଫୋର୍ସ ସମସ୍ତଙ୍କ ଆଗରେ ସେଟା ବୁଡ଼ୁନି, ସେ ଚକା ଭଉଁରୀ ଖେଳ ଖେଳୁଛି। ମୋତେ ଶୁଣନ୍ତୁ, ବିଜୁ ପଟ୍ଟନାୟକ ମୋତେ 1975 ମସିହାରେ ଆମ ଗାଁ ବାଜପୁର ପଞ୍ଚାୟତ ଗୋଲା ବରଗଛ ମୂଳେ ଦେଖାଇକି ତାଙ୍କ ସହିତ ମୋର କଥାବାର୍ତ୍ତା ହେଇଥିଲା। ଏବେ ଶିବରାତ୍ରି ଦିନ ବି ବିଜୁ ପଟ୍ଟନାୟକ ମୋତେ ଦେଖା ହେଇଥିଲେ ଏ ବିଜୁ ପଟ୍ଟନାୟକ କଲେଜ ସାମ୍ନା। ମୁଁ ହାତିଆଶୁଣି ଶ୍ମଶାନରେ ପୂଜା କରେ, ସେଇଠି ଭୂତମାନଙ୍କୁ ସେଇଠି ଖୁସି କରେ। ତାଙ୍କର ମିଟିଂ ଫିଟିଂ ଆମର ଏଇଠି ହୁଏ। ମୁଁ ସବୁବେଳେ ମିଟିଂ ଯାଏ। ଏଇଟା ଆଜି ନୁହଁ, ଯେଉଁଠି ଭୂତମାନଙ୍କୁ ମୁଁ ଦେଖେଇଥିଲି ଗୋଟେ ଟିଭି ଚ୍ୟାନେଲରେ। ମୁଁ ଶିବରାତ୍ରି ଦିନ 2:30 ରାତିରେ ଫେରୁଥିଲି, ମୋତେ ବିଜୁ ପଟ୍ଟନାୟକ ନିଜେ ବିଜୁ ପଟ୍ଟନାୟକ କଲେଜ ଜୟଦେବ ବିହାରରେ ଭୁବନେଶ୍ୱରରେ ଦେଖା ହେଲେ। ସେଇପଟେ ମୁଁ ଆସୁଥିଲି, ସେ ଫର୍ଚୁନ୍ ଟାୱାର ପଟେ ବୁଲିକି ଆସୁଥିଲି। ମୋତେ କହିଲେ, ଦେଖେ, ମୋର ବହୁତ ଇଚ୍ଛା ଥିଲା ଓଡ଼ିଶାକୁ ଗୋଟେ ରାମରାଜ୍ୟ ବନେଇବାକୁ, ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ଇଚ୍ଛା ପୁରା ହେଇପାରିଲା ନାହିଁ। କିନ୍ତୁ ମୁଁ କହିଲି, କାହିଁକି, କ'ଣ ତୁମର ଅସୁବିଧା ହେଇଛି? ନା ଦେଖେ, ଆଉ ମୁଁ ମୋର ବହୁତ କିଛି ଇଚ୍ଛା ଥିଲା ଓଡ଼ିଶା ପାଇଁ କରିବା ପାଇଁ, ମୋର ମରିବାର ଆଦୌ ଇଚ୍ଛା ନଥିଲା। ମୋ କେତେ କଥା ଅଛି, ମୁଁ ଆପଣଙ୍କୁ କେତେ କଥା କହିବି। ଓଡ଼ିଶାବାସୀ, ବହୁତ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ। ବିଜୁ ପଟ୍ଟନାୟକଙ୍କର ବହୁତ ଅପୂର୍ଣ୍ଣ ଇଚ୍ଛା ଅଛି। କହିଲେ, ମୁଁ ବିଜୟ ମହାପାତ୍ରକୁ ଭଲ ପାଏ, ଆଉ ଭଲ ପାଏ ଅମର ପ୍ରସାଦ ଶତପଥୀକି ଭଲ ପାଏ। ମୋ ଲାଷ୍ଟ ସମୟରେ ମୋର ବେଶୀ ସେ ଆଦରଣୀୟ ଥିଲା ମାନେ ସେତେବେଳର ଦିଲ୍ଲୀପ ରାୟ, ଯିଏକି ଥିଲେ ଏମ୍ପି ଥିଲେ, ଆଉ ସେଇ ସମୟରେ ଥିଲେ ଆମର ଇଏ ବିଜୟ ମହାପାତ୍ର ଥିଲେ ବିଧାୟକ ଥିଲେ। ମୁଁ ତାଙ୍କୁ ଭଲ ପାଏ। 2 ଲକ୍ଷ ମୋର 20 ଲକ୍ଷ ଟଙ୍କା ଏସ୍କଟ ମେଡ଼ିକାଲର ବିଲ୍ ସିଏ ଦେଲାନି। ମୋ ଯିଏ ସେ କିଏ ଦେଲାନି, ପ୍ରେମର ଆଉ ନବୀନର ଦେଲେନି, ମୋର ଦେଲେନି। ସେସବୁ ଦିଲ୍ଲୀପ ରାୟ ଦେଲା। ସେମାନେ ମୋର ପୁଅ ନୁହନ୍ତି, ଦୁଇ ଜଣ ଯାକ ସେମାନେ ମୋ ପୁଅ ନୁହଁ, ସେମାନେ ହେଉଛନ୍ତି ଏଲିୟନ୍। ସେ ଦୁଇଟା ହେଉଛି ଏଲିୟନ୍। ଯେମିତି ଏଲନ୍ ମସ୍କ ଆଉ ଗୋଟେ ପ୍ଲାନେଟ୍ରୁ ଆସିଛି, ସେ କହୁଛି ମୁଁ 3000 ବ୍ୟାକ୍ ଆଉ ଗୋଟେ ଆଡ଼ଭାନ୍ସ ପ୍ଲାନେଟ୍ରୁ ବ୍ୟାକ୍ ପ୍ଲାନେଟ୍କୁ ପଳେଇ ଆସିଛି ପୃଥିବୀକୁ। ଏଲନ୍ ମସ୍କ କହୁଛି ନା, ଯାହା ଟ୍ରମ୍ପ ସହିତ ତ ହ୍ୟାଣ୍ଡସେକ୍ କରୁଛି ନା, ମୋଦି ସହିତ ଏଲନ୍ ମସ୍କ ହ୍ୟାଣ୍ଡ, ଇଏ ଦୁଇ ଜଣ ଯାକ ଆଉ ଗୋଟେ ପ୍ଲାନେଟ୍ରୁ ପଳେଇ ଆସିଛନ୍ତି। ଏମାନେ ମୋ ପୁଅ ନୁହନ୍ତି। ମୁଁ ଯେଉଁଦିନ ମୋର, ସେ କହିଲେ, ମୁଁ ଯେଉଁଦିନ ମରିଗଲି, ଏ ଖୁସିରେ ବା ସେଦିନ ମାଛ ଭଜା ଖାଇଲେ, ଚିକେନ୍ ଖାଇଲେ, ପ୍ରେମ ରାଉ ହୋଟେଲରେ ରହିକି ଭାରି ଖୁସି ହେଇକି ହସୁଥିଲେ, ଡେଇଁଲେ, ଯାହା ହଉ ଶଳା ବୁଢ଼ା ଗଲା ଭଲ ହେଲା ବୋଲି ଭାରି ହସୁଥିଲେ, ଖେଳୁ ସେଦିନ ମଜା କରୁଥିଲେ। ସେମାନେ ଆସୁଥିଲେ। ପୁଣି ଲଣ୍ଡା ହେଲାନି ବି ସେଦିନ, ସେ ଲଣ୍ଡା ହେଲାନି। ସେ ସେଇଠୁ ତାକୁ ସେଇଠୁ ଗୋଟେ ମିଛରେ ନକଲି ତାକୁ ପ୍ଲାଷ୍ଟିକ୍ ସର୍ଜରୀ କରିକି ସେ ଗୋଟେ ଟୋପି ଲଗେଇକି କହିଲେ ଲଣ୍ଡା ହେଇଛି ବୋଲି, ତାର ଫଟୋ ଉଠେଇକି ଚାଲି ସେ ଲଣ୍ଡା ହେଇଛି ମୋ ଇଏରେ। ଏସବୁ ବହୁତ କଥା ବିଜୁ ପଟ୍ଟନାୟକ ଅଛି। କହିଲେ ଦେଖେ, ଏବେ ମୋର ଏଇ ଯେଉଁ କହିଲେ ଶିବରାତ୍ରିରେ, ଏବେ ଦେଖେ 2021 ମାର୍ଚ୍ଚ ପୂର୍ବରୁ ଯେଉଁଟା ଥିଲା ହରିୟାଣା ଫରିଦାବାଦ ସୋହନା ରୋଡ଼ ଟିକିରି ଖେଡ଼ା, ସେଠି ଥିଲା ମୋର ପ୍ଲଟ୍ ନମ୍ବର 13, ଖାତା ଏବେ ଖାତା ନମ୍ବର 13, 7 ଦଶମିକ 22.7 ଏକର ଜମି ଥିଲା, ଫାର୍ମ ହାଉସ୍ କରିଥିଲି। ସେଟା ମୁଁ କରିଥିଲି ଏଠି ଗୋଟେ ଲିଙ୍ଗରାଜ ମନ୍ଦିର କରିବି, କାରଣ ମୋର ଯେଉଁ ନବୀନ ନିବେଶଟା ଲିଙ୍ଗରାଜ ମନ୍ଦିର, ତାକୁ କେ ରାଘବନ ଶଶିପ୍ରଭୁ ସାଉଥ ଇଣ୍ଡିଆ ଗୋଟେ ଦକ୍ଷିଣିଆକୁ ତାକୁ ବିକି ଦେଇକି ବଇଛି। ମୋର ଜମି ଓଡ଼ିଶା ଲୋକ ବିଜୁ ଦଳ ମୋ ନାଁରେ ପାର୍ଟି କରିଛି, ବିଜୁ ଜନତା ଦଳ ସିଆଡ଼େ ଦେଉଛି, ସିଆଡ଼େ ଦକ୍ଷିଣିଆକୁ କେ ରାଘବନ ଶଶିପ୍ରଭୁକୁ ସେ ଜମିଟା ଦେଇଦେଇଛି। ମୋ ଏଇ ଯେଉଁ ତାଙ୍କ ମା ଜ୍ଞାନ ପଟ୍ଟନାୟକ ନାଁରେ ସେ ଜମିଟା ଥିଲା, ସେ ପୁଣି ମାୟା ଅରୁଣକୁ ଦେଲାନି, ପୁତୁରାକୁ ଝିଅରିକି ଦେଲାନି, ତାକୁ ପୁଣି ଦେଇଦେଇଛି। ଅଗ୍ରିମ ଆଣିଥିଲା 100 କୋଟି 25 ଲକ୍ଷ, ତାକୁ ବିକିଛି 10 କୋଟି 75 ଲକ୍ଷ 51 ହଜାରରେ। ଆଉ ସେଇଟା ବି ନିର୍ବାଚନ କମିଶନରକୁ ମଧ୍ୟ ସେ ଜଣେଇନି, ତାର ତଥ୍ୟ ମଧ୍ୟ ଦେଇନି। ମାନେ ଏତେ ସେଟା ଏଲିୟନ୍, ସେଟା ବିଜୁ ପୁଅ ଆଦୌ ନୁହଁ, ସେଟା ଏଲିୟନ୍। ବିଜୁ ପଟ୍ଟନାୟକ କହିବା କଥା, ମୁଁ ଯୋଦ୍ଧା ଥିଲି, ମୋତେ ନେହେରୁ 1947ରେ ଭାରତର ସ୍ୱାଧୀନତା ଆଉ ସେପଟେ ଇଣ୍ଡୋନେସିଆରେ ସ୍ୱାଧୀନତା ଚାଲିଥାଏ, ମୋତେ କହିଲେ, ନେହେରୁ କହିଲେ ତୁ ହେଉଛୁ ମହାବୀର, ତୁ ନେଇକି ଯିବୁ। ସେ ଡାକଟକ ମୁଁ ଉଡ଼େଇକି ନେଇକି ସାଇଁ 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 ନେଇଗଲି। ସେଠି ସ୍ୱତନ୍ତ୍ର ସଜାରୀ ମହମ୍ମଦ।
ହଟାକୁ ଧରିକି ଆଉ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଣିକି ଦିଲ୍ଲୀରେ ହାଜର କରିଦେଲି ସାଙ୍ଗେ ସାଙ୍ଗେ। ମୁଁ ହେଉଛି ବୀର। ତୁ କ'ଣ ତାଙ୍କ ପାଖରେ ବୀର ଲକ୍ଷଣ ଦେଖୁଛୁ? ବିଜୁ ଜନତା ଦଳକୁ ଟିକେ କହିଦେବୁ, ତା ପାଖରେ ମୋ ଭଳିଆ କ'ଣ ବୀର ଲକ୍ଷଣ ଅଛି? ସେ କହୁଛି ମୁଁ ବିଜୁ ପୁଅ, ବିଜୁ ପୁଅ। ସେ ବିଜୁ ପୁଅ ଆଦୌ ନୁହଁ। ସେଟା ଏଲନ୍ ମସ୍କ ଆଉ ଗୋଟେ ପ୍ଲାନେଟ୍ରୁ ଆସି, ସେଟା ଟାଇମ୍ ଟ୍ରାଭେଲ୍ କରିକି ଆସି, ସମୟ ଯାତ୍ରୀ ଟାଇମ୍ ଟ୍ରାଭେଲ୍ କରିକି ଆସି। ସେଠି ଗୋଟେ ୟୁଏଫ୍ ଅଛି, ସେ ନବୀନ ନିବାସ ଭିତରେ ଗୋଟେ ୟୁଏଫ୍ ଅଛି, ତାକୁ ଡିଫ୍ୟୁଜ୍ କରିଦେଇଛି। ଯେମିତି ରାମ ମନ୍ଦିରରେ ଗୋଟେ ବମ୍ ଲଗେଇଥିଲେ ଆତଙ୍କବାଦୀମାନେ, ତାକୁ ଡିଫ୍ୟୁଜ୍ ହନୁମାନ ଯାଇ କରିଦେଲେ, ସେମିତି ତାକୁ ଡିଫ୍ୟୁଜ୍ କରିଦେଇଛି ନବ ଦାସ। ସେ ଆଉ ସେ ୟୁଏଫ୍ରେ ସେ ଯାଇପାରୁ, ନହେଲେ ସେ କେବେଠୁ ପଳାନ୍ତେ। ସେ ଦୁଇ ଜଣ ଯାକ ସେ ଭିତରେ ଅଛନ୍ତି। ସେ ଗୋଟେ ୟୁଏଫ୍ ତା ଦେହରେ ଘୋଡ଼ା ହେଇକି ଥୁଆ ହେଇଛି, ତାର ଡିଫ୍ୟୁଜ୍ ନିଜେ ନବ ଦାସ ପ୍ରେତାତ୍ମା କରିଦେଇଛି। ଏ ବହୁତ କଥା ଅଛି, ଓଡ଼ିଶାବାସୀ ଆପଣ ଜାଣିନାହାନ୍ତି। ସେ ଆକ୍ଚୁଆଲି ଏଲିୟନ୍ ଦୁଇଟା ଯାକ, ସେ ଦୁଇଟା ଯାକ ପାଣ୍ଡୁ ଆଉ ନବୀନ ଦୁଇଟା ଯାକ ଏଲିୟନ୍। ସେ ବିଜୁ ପୁଅ ଆଦୌ ନୁହଁ। ଏ ବହୁତ କଥା ଅଛି, ପ୍ରେତାତ୍ମା ମାନେ ସବୁ ସତ କଥା କହନ୍ତି। ନବ ଦାସ ମୋର ଆଜି ଦେଖନ୍ତୁ, 24 ବର୍ଷରେ କେତେ ଷ୍ଟ୍ରଙ୍ଗ ଶାସନ ଥିଲା, କାହିଁକି ସେ ହଠାତ୍ ଚେଞ୍ଜ ହେଲା? ସେ ନବ ଦାସକୁ ଯେଉଁଦିନ ମାରିଲେ, ସେ ଯୋଗୁଁ ଏସବୁ ଜିନିଷ ଅଘଟଣ ଘଟିଲା। ଯାହା କରୁଛି ବିଜେପିର ସରକାର ଆଜି ନବ ଦାସଙ୍କ ଯୋଗୁଁ ଆସିଛି। ଯେଉଁ ପ୍ରେତାତ୍ମା ମାନେ ଆଜି ନବ ଦାସଙ୍କର ପ୍ରେତାତ୍ମା ଆଜି ଓଡ଼ିଶାରେ ସରକାର ବଦଳି ଦେଇଛି। ଅତି ଶୀଘ୍ର ଦେଖିବେ ସିବିଆଇ ଇନକ୍ୱାରି ହେବ, ନବ ଦାସଙ୍କର ପ୍ରେତାତ୍ମା ସିବିଆଇ ଇନକ୍ୱାରି କରିବ। ଏପଟେ ଦେଖିଲେ କିଟ୍ରେ ସେ ଗୋଟେ ପ୍ରକୃତି ସାମସଲ, ସିଏ କେମିତି ବର୍ତ୍ତମାନ ସେଟା ଇଏ ସରକାର ତାକୁ ରାଇଟ୍ ଡାଇରେକ୍ସନ୍ ତାର ଚାଲିଛି। ସେ ଯେତେ ପ୍ରେତାତ୍ମାମାନଙ୍କୁ ଏମାନେ ସରକାରୀ ସ୍ତରରେ ହତ୍ୟା କରିଛନ୍ତି, ସରକାରୀ ଗୁଣ୍ଡା ଲଗେଇକି ହତ୍ୟା କରିଛନ୍ତି, ସରକାରୀ ସ୍ତରରେ ହତ୍ୟା କରିଛନ୍ତି, ସରକାରୀ ପୋଲିସ ଲଗେଇ ହତ୍ୟା କରିଛନ୍ତି, ସେମାନଙ୍କର ମୁଁ ହେଲି ଘୋଷ୍ଟ ପ୍ରେସିଡେଣ୍ଟ। ସେମାନଙ୍କୁ ତ ସରକାର ଦେବନି, କାରଣ ସରକାର ତାଙ୍କୁ ମାରିଛି, ତାଙ୍କ ପାଇଁ ମୁଁ ଦେବି। ଏବେ ଯେଉଁ ଜାହାଜଟା ବ୍ଲାକ୍ ରୋଜ୍ ଅଛି ଯେଉଁ ପାରାଦ୍ୱୀପରେ, ତା ଦେହରେ ଶହ ଶହ ଏଇ ଲାଷ୍ଟ 5 ବର୍ଷ ଭିତରେ 36,000 ମହିଳାଙ୍କୁ ମାରି ଦିଆଯାଇଛି, ନିଖୋଜ ଅଛନ୍ତି, ଆଉ 6,000 ଶିଶୁଙ୍କୁ ମାରି ଦିଆଯାଇଛି। ଏମାନେ ଦୁଇ ଜଣ ଏଇ ଯେଉଁ ପାଣ୍ଡୁ ନବୀନ, ଏମାନେ କ'ଣ କରନ୍ତି ନା ସବୁ ବାହାର ଦେଶକୁ ଟ୍ରାନ୍ସପ୍ଲାଣ୍ଟ କିଡନୀ ଲିଭର କରନ୍ତି, ଅଲଗା ପ୍ଲାନେଟକୁ ନେଇଯାଆନ୍ତି। ସୁନା ୟୁଏଫ୍ରେ ଯେଉଁ ତାଙ୍କର ଫ୍ୟୁଏଲ୍ରେ ସୁନା ଦରକାର, ସେଇ ଯୋଗୁଁ ଭଣ୍ଡାର ଘର ଜଗନ୍ନାଥ ମନ୍ଦିର ଖୋଲିକିରି ସୁନା ସବୁ ଅଲଗା ପ୍ଲାନେଟକୁ ନେବେ ଲାଗିଥିଲା। କାରଣ ୟୁଏଫ୍ଟା ସୁନାକୁ ଲିକ୍ୱିଡ଼ କରିକି ତାର ଫ୍ୟୁଏଲ୍ ହେଇକି ୟୁଏଫ୍ ଚାଲିବ, ନହେଲେ ଚାଲିପାରିବନି। ମୋତେ ଏ କଥା ନବ ଦାସ ନିଜେ କହିଲେ। ତେଣୁକ ତାର ଡିଫ୍ୟୁଜ୍ ନବ ଦାସ କରିଛନ୍ତି, ସେ ୟୁଏଫ୍ରେ କୁଆଡ଼େ ଯାଇପାରୁନାହାନ୍ତି ଦୁଇ ଜଣ। ସେ ଦୁଇ ଜଣ କାହିଁକି ପାଖକୁ କାହାକୁ ପୁରେଇ ଦେଉନାହାନ୍ତି? ବିଜୁ ଜନତା ଦଳକୁ ମୁଁ ଗୋଟେ କୋଶ୍ଚିନ୍ କରିବି ଯେ ସେମାନେ କାହିଁ କାହାକୁ ପାଖକୁ ପୁରେଇ ଦେଉନାହାନ୍ତି? ସେମାନେ କ'ଣ ପାଇଁ କାହାକୁ ପାଖକୁ ଅଲଗା କାହିଁ ଦୁଇ ଜଣ ଯାକ ରହୁଛନ୍ତି, ମାନେ ଗୋଠ ଛିଣ୍ଡିଆ ଭଳିଆ? ମାନେ ଦେଖିବେ ଧର୍ମପଦ ଯେମିତି ଲିଙ୍ଗ ମାନେ କୋଣାର୍କ ମନ୍ଦିର ଯେଉଁ ହେଇଥିଲା, ଲାଙ୍ଗୁଳା ନରସିଂହ ଦେବ କରିଥିଲେ, ସେଠି ଆପଣ ଦେଖିବେ ସେଠି ଗୋଟେ ଥିଲେ ବିଶ୍ୱ ମହାରଣା, କେହି କୋଣାର୍କ ମନ୍ଦିରର ମୁଣ୍ଡି ମାରିପାରିଲେନି, ବିଶ୍ୱ ମହାରଣାଙ୍କର ଧର୍ମପଦ ଯାଇକି ମୁଣ୍ଡି ମାରିଲା। ତାପରେ ରାଜା ଡିକ୍ଲାର କରିଦେଇଥିଲେ, ଯଦି ମୁଣ୍ଡି ଆଜି ରାତି ଭିତରେ ନେବ, କାଲି 1200 ବଢ଼େଇଙ୍କର ତୁମର ମୁଣ୍ଡ କାଟୁ କରିଦେବି। ଯେତେବେଳେ ସରିଗଲା ରାତିରେ, ତାପରେ 1200 ବଢ଼େଇ କହିଲେ, ଆଜ୍ଞା କ'ଣ କରିବା, କାଲି ତ ରାଜା ଆମ ମୁଣ୍ଡ କାଟିଦେବେ, ତମ ପୁଅକୁ କହ ସମୁଦ୍ରକୁ ଡେଇଁ ପଡ଼ିବ। ତାପରେ ବିଶ୍ୱ ମହାରଣା କହିଲେ, ପୁଅ ତୁ ସମୁଦ୍ରକୁ ଡେଇଁ ପଡ଼େ। ଆଉ ସେ ପୁଅ ସମୁଦ୍ରକୁ ଡେଇଁ ପଡ଼ିଲା, ବିଶ୍ୱ ମହାରଣା 1200 ବଢ଼େଇ ବଞ୍ଚିଗଲେ। ଦେଖନ୍ତୁ ଇଏ ସେଇ ବିଶ୍ୱ ମହାରଣା କେ ନବୀନ ବିଶ୍ୱ ମହାରଣା, ଏଲିୟନ ନବୀନ ବିଶ୍ୱ ମହାରଣା। କିନ୍ତୁ ପାଣ୍ଡୁ ତାର ଧର୍ମପଦ, ସିଏ କହୁଛି ମୋ ଧର୍ମପଦ ଥାଉ, ଏ ବିଜୁ 1200 ବଢ଼େଇ, ବିଜୁ ଜନତା ଦଳ 1200 ବଢ଼େଇ ବରଂ ମରନ୍ତୁ। ସେ 24 ଘଣ୍ଟା ଭାବୁଛି ବିଜୁ ଜନତା ଦଳ 1200 ବଢ଼େଇ ଏମାନେ ମରନ୍ତୁ, କିନ୍ତୁ ମୋ ପାଣ୍ଡୁ ଧର୍ମପଦ ବଞ୍ଚିକି ଥାଉ। ଇଏ ଦେଖନ୍ତୁ, କିନ୍ତୁ ନବ ଦାସଙ୍କର ପ୍ରେତାତ୍ମା ସେଇଟା କରିଦେଉନି। ଓଡ଼ିଶାର ଆଜି ଦେଖନ୍ତୁ, ଆଜି କେତେ ବଢ଼ିଆ ବଢ଼ିଆ ଯୋଜନା ଚାଲିଛି, ସୁଭଦ୍ରା ଯୋଜନା ଚାଲିଛି, ଆଜି ଚାଷୀମାନେ ଖୁସି, ମହିଳାମାନେ ଖୁସି, ଆଉ ଝିଅମାନଙ୍କ ପାଇଁ ବାହାଘର ମାଗଣା ବିବାହ ଯୋଜନା। ଏବେ ସବୁ ପଞ୍ଚାୟତ ସବୁ ଗାଁରେ ଏବେ ରାସନ ଡିସକାଉଣ୍ଟରେ ଦିଆହେବ, ମାନେ ସବସିଡ଼ିରେ ଦିଆଯିବ, ଡାଲି, ତେଲ, ସୋରିଷ, ଜିରା, ଲଙ୍କା ସମସ୍ତେ ପାଇବେ। ଏବେ କେତେ ହସ ଖୁସିରେ ଓଡ଼ିଶା ଚାଲିଛି। 6 ମାସର ସରକାର ବର୍ଷ ହେଇନି, ଓଡ଼ିଶା ଆଜି କେତେ ହସ ଖୁସି ଶାନ୍ତିରେ ଚାଲିଛି। କେମିତି ସରକାର ଦେଖ କେତେ ବଢ଼ିଆ ମୋହନ ବାବୁ, ସେ ତ ନିଜ ଅବତାରୀ ପୁରୁଷ, ନିଜେ ତ ଭଗବାନ କୃଷ୍ଣ ସିଏ। ଆଜି କେତେ ଆଉ ସିଏ କାହିଁକି 24 ବର୍ଷରେ ଏତେ କଥା ଚାଷୀକି ଦେଉନଥିଲା, ସୁଭଦ୍ରା ଦେଉନଥିଲା, ପିଲାମାନଙ୍କୁ ବାହାଘର କରୁନଥିଲା, ଚାଷୀକି 100 ଟଙ୍କା ବୋନସ୍ ଦେବ ବୋଲି କହିଥିଲା, କାହିଁକି ସେ ଦେଉନଥିଲା? ସେ ହେଉଛି ଏଲିୟନଟା, ସେ ଦୁଇଟା ଏଲିୟନ, ସେ ଆଉ ଗୋଟେ ପ୍ଲାନେଟ୍ରୁ, ସେ ଆଣ୍ଡ୍ରୋମେଡା, ଆମର ହେଲେ ମିଲ୍କି we galaxy, ସେ ଆଣ୍ଡ୍ରୋମେଡା ଗ୍ୟାଲାକ୍ସିରୁ ଟାଇମ୍ ଟ୍ରାଭେଲ୍ ସମୟ ଯାତ୍ରୀ ହେଇକି ଦୁଇ ଜଣ ଯାକ ଆସିଛନ୍ତି। ୟୁଏଫ୍ ତା ଭିତରେ ଅଛି, ବସିକି ପଳେଇବେ। ସୁନା ଫୁନା ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ଏସବୁ କରୁଥିଲେ। ଏଇ ଧନ୍ଦା ସେ ଦୁଇ ଜଣ ଯାକ କିଡନୀ ଲିଭର କରୁଥିଲେ। ସେ ବ୍ଲାକ୍ ରୋଜରେ ବହୁତ ଡେଡ୍ ବଡି ଏବେ ଅଛି। ବ୍ଲାକ୍ ରୋଜ ଆପଣ ଖୋଲନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ମୁଁ ଆପଣଙ୍କୁ ସରକାରକୁ କହୁଛି, ସେ ବ୍ଲାକ୍ ରୋଜ ଭିତରେ ବହୁତ ମହିଳା ଆଉ ଶିଶୁମାନଙ୍କର ଡେଡ୍ ବଡି ଏବେ ଅଛି, ଯାହାକୁ ସେମାନେ ଟ୍ରାନ୍ସପ୍ଲାଣ୍ଟ ସବୁ କରୁଥିଲେ, ମହିଳାମାନଙ୍କୁ ଅଲଗା ଅଲଗା କଣ୍ଟ୍ରିକି ପଠାଇ ଦେଉଥିଲେ। ଏବେ ବି ସେ ବ୍ଲାକ୍ ରୋଜକୁ ଜଲ୍ଦି ଆପଣ ଯାଇକି ଖୋଲନ୍ତୁ, ଯଦି ନ ବାରେ ତା ଭିତରେ ବହୁତ ଭୂତ ବର୍ତ୍ତମାନ ଅଛନ୍ତି, ସେମାନେ ଜଷ୍ଟିସ୍ ପାଇନାହାନ୍ତି। ବାରମ୍ବାର କହୁଛନ୍ତି ଆପଣ ସରକାରକୁ ଜଣା, ବ୍ଲାକ୍ ରୋଜରେ ଆମେମାନେ ରହିଛୁ, ଆମର ଡେଡ୍ ବଡି ଯେହେତୁ ଅଛି ଆମେ ମୁକ୍ତି ପାଇପାରୁନା। ତ୍ରେତୟା ଯୁଗରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଲା ତ୍ରିଶଙ୍କୁ। ତ୍ରିଶଙ୍କୁ କ'ଣ କରୁଥିଲେ ନା, ତ୍ରିଶଙ୍କୁର ମନ ହେଲା ମୁଁ ସ୍ୱର୍ଗକୁ ଯିବି ସ୍ୱଦେହ ନେଇକି। ସେ ସେତେବେଳେ ସବୁଠୁ ପାୱାରଫୁଲ୍ ଋଷି ଥିଲେ ବଶିଷ୍ଠ। ବଶିଷ୍ଠଙ୍କ ପାଖକୁ କହିଲେ ମୋତେ ସ୍ୱର୍ଗକୁ ନେଇଯା। ବଶିଷ୍ଠ କହିଲେ ଦେଖେ ତୁ ଦେହ ବଡି ନେଇକି ସ୍ୱର୍ଗକୁ ଯାଇହେବନି, ମଲା ପରେ ଯିବୁ। ସେ ସେଠୁ ବିଶ୍ୱାମିତ୍ର ପାଖକୁ ଗଲେ। ବିଶ୍ୱାମିତ୍ର ଆଉ ବଶିଷ୍ଠ ଦୁଇଟାକ ଆଣ୍ଟି ଆଡ଼ଭର୍ସ ଦୁଇ ଜଣଙ୍କର, କାହାର କାହା ସାଙ୍ଗେ ପଡ଼େନି। ବିଶ୍ୱାମିତ୍ର ସ୍ୱର୍ଗକୁ ଯିବ ହବ, ସେଠୁ ଯଜ୍ଞ କଲେ, ମନ୍ତ୍ର ପଡ଼ିଲେ ଓମ୍ ଭୂର୍ଭ ସୋମ ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ। ଏଠି 7ଟା ଲୋକ ଉପରେ ଅଛି ସବୁ। ତାକୁ ପଚାରିଲେ, ଆରେ ତୁ ତ୍ରିଶଙ୍କୁ କେଉଁ ସ୍ୱର୍ଗକୁ ଯିବୁ? ନା ମୋତେ ଡାଇରେକ୍ଟ ବୈକୁଣ୍ଠ ପଠେଇ ଦେ। ନା ମୁଁ ବୈକୁଣ୍ଠ ମନ୍ତ୍ର ଓମ୍ ଭୂର୍ଭୁବ ସ୍ୱ ମହଜନ ତପ ସତ୍ୟ ସ୍ୱହା, ଚାଲ ସ୍ୱର୍ଗକୁ, ସିଧା ତ୍ରିଶୁଙ୍ଗ ଚାଲେ ସ୍ୱର୍ଗକୁ। ସ୍ୱର୍ଗରେ ସେଇଠୁ ଯାଇକି ଗଛ ପତ୍ର ଫଳ ଫୁଲ ଆରାମରେ ରହିଲେ। ଯେଉଁ ଡିମିରି ଗଛ ଦେଖୁଛ, ସବୁ ଗଛ ଆପଣ ଦେଖିବେ, ଏଇ ଗଛଟା ସ୍ୱର୍ଗରେ ବିଶ୍ୱାମିତ୍ର ମନ୍ତ୍ର ଦ୍ୱାରା କରିଥିଲେ, ଯେଉଁଠି ତ୍ରିଶଙ୍ଗ ଥିଲେ ସ୍ୱର୍ଗରେ। ଡିମିରି ଗଛରେ ଦେଖିବେ ସବୁ ଗଛରେ କ'ଣ ଫୁଲରୁ ଫଳ ହେବ, କିନ୍ତୁ ଓଲଟା ତାର ଫଳରୁ ଫୁଲ ହେବ। ନଡ଼ିଆ ଗଛ ସେ ନଡ଼ିଆ ଗଛ କେଉଁଠି ପାଣିଟା କେଉଁଠି ଆପଣ ଦେଖୁନା, ସେଇଟା ମନ୍ତ୍ର ଦ୍ୱାରା କରାଯାଇଥିଲା ସ୍ୱର୍ଗରେ, ସେଇଟା ତ୍ରିଶଙ୍କୁ, ସେଇଟା ତାପରେ ପୃଥିବୀ ସେଇଟା ଅଣା ହେଲା। ସେ ଯୋଗୁଁ ସବୁ ପ୍ରେତାତ୍ମା ମୋ ପାଖକୁ ଆସନ୍ତି ସ୍ୱର୍ଗକୁ ଯିବା ପାଇଁ। ମୁଁ ଏ ଯୁଗରେ ହେଲି କିଏ ନିଜେ ବିଶ୍ୱାମିତ୍ର ଋଷି, ମୁଁ ଏମାନଙ୍କୁ ସବୁ ମୁଁ ସ୍ୱର୍ଗରୁ ପଠାଉଛି। ମୋର ଏଇଠି ଯଜ୍ଞକୁଣ୍ଡ, ତା ଭୂତମାନଙ୍କୁ ଡାକିବି, ଆରେ ତୁମର କ'ଣ ପିଲାମାନେ ହେଇଛି, ବସ, କେଉଁଠିକି ଯିବ ନା ମୁଁ ଏଇ ଲୋକକୁ ଯିବି, ବସ, ମନ୍ତ୍ର ପଢ଼ିବି, ସେ ସ୍ୱର୍ଗକୁ ଚାଲିଲେ। ସବୁ ଭୂତଙ୍କୁ ସ୍ୱର୍ଗ ପଠାଇବାର କାମ ହେଲା ମୋର। ଆପଣଙ୍କୁ ଯେମିତି LIC insurance company କହୁଛି ମଲା ପରେ ଟଙ୍କା ପାଇବ, ଆଉ ମଲା ପରେ ତୁମେ ଟଙ୍କା ପାଇବ, ତୁମେ ପାଇବ କି ଆଉ ତୁମ ପିଲାମାନେ ପାଇବେ ନା ଆଉ? କିନ୍ତୁ ମୋର କ'ଣ, ତୁମେ ଡାଇରେକ୍ଟ ସ୍ୱର୍ଗକୁ ମୁଁ ତୁମକୁ ନେଇପାରିବି। ମୋ ସାଙ୍ଗରେ ବିଦେଶୀ ଲୋକମାନେ ମାନେ କଣ୍ଟ୍ରା ମାନେ ଇଏ ଏଗ୍ରିମେଣ୍ଟ କରୁଛନ୍ତି କିଏ କେଉଁ ସ୍ୱର୍ଗକୁ ଯିବ। ମଲା ପରେ ମୁଁ ତୁମକୁ କଥା ଦେଉଛି, ତୁମକୁ ସ୍ୱର୍ଗରେ ନେଇକି ପହଞ୍ଚେଇଦେବି। ତ ସେ ବିଦେଶୀ ତୁମେ ଯଦି ନ କରିବ ନାହିଁ, ଯାହାର ମନ ହେଲା ସ୍ୱର୍ଗକୁ ଯିବ ନାଇଁ। ତୁମେ ଯଦି LIC କରିବ ମଲା ପରେ ଟଙ୍କା ପାବ ପାଉ ତ କିଛି ଅସୁବିଧା ନାହିଁ। କିନ୍ତୁ ଆମେରିକା ଲୋକ କହୁଛନ୍ତି ମଲା ପରେ ଆମର କ'ଣ ଦରକାର ଅଛି, ଆମେ ସିଧା ସ୍ୱର୍ଗକୁ ଯିବୁ। ତ ସ୍ୱର୍ଗକୁ ଟେଣ୍ଡର ସ୍ୱର୍ଗକୁ ନେବା କାମ ହେଲା ମୋର ଏକମାତ୍ର। ମୁଁ ହେଲି ବିଶ୍ୱାମିତ୍ର ଋଷି, ମୁଁ ଡାଇରେକ୍ଟ ସ୍ୱର୍ଗ ପଠାଇଦିଏ। ତ ପ୍ରେତାତ୍ମାନଙ୍କୁ ସ୍ୱର୍ଗ ପଠାଇବା ଡେଲି ଆମର କାମ। ତା ସହିତ ଆମେରିକା ରୁଷିଆ ଲୋକମାନେ ବି ମୋ ସହିତ କଣ୍ଟାକ୍ଟରେ ଅଛନ୍ତି ସ୍ୱର୍ଗ ଯିବା ପାଇଁ। ସେମାନେ ଚାହୁଁଛନ୍ତି ମୁଁ ତାଙ୍କ ପାଇଁ ଯଜ୍ଞ କରୁଛି, ସେମାନେ ମଲା ପରେ ସ୍ୱର୍ଗରେ ରହିବେ ଆରାମରେ। ସେ କାହିଁକି LIC ଟଙ୍କା ନେଇକି ତାଙ୍କର କ'ଣ ହେବ? LIC ଟଙ୍କା ତାଙ୍କର କ'ଣଟା କରିବ? ଏଇ ଯେଉଁ ଇନ୍ସୁରାନ୍ସ କମ୍ପାନୀ ପଇସା ତାଙ୍କର କ'ଣ ହେବ? ପ୍ରେତର ଟଙ୍କା କ'ଣ ହେବ କହିଲେ? ସେ କାହିଁ ମେଣ୍ଟିବ, କାହିଁ ରଖିବ, ସେ କ'ଣ ପାଇଁ ରଖିବ? ଆରେ ପୁଅ ଯଦି ଯୋଗ୍ୟ ହେବ ଧନ ସଞ୍ଚିବ କାହା ପାଇଁ? ପୁଅ ଯୋଗ୍ୟ ଅଯୋଗ୍ୟ ହେବ ଧନ ସଞ୍ଚିବ କାହା ପାଇଁ? ମୁଁ କାହିଁକି, ମୋର ଯଦି ପୁଅ ଯୋଗ୍ୟ ଅଛି ସେ ରୋଜଗାର ଖାଉ, ମୁଁ ତା ପାଇଁ କାହିଁ ଇନ୍ସୁରାନ୍ସ ଅଗଡ଼ମ ବଗଡ଼ମ ଗୁଡ଼ା କାହିଁ କରିବି? କ'ଣ ଦରକାର ଅଛି ମୋର?